ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ବିଷୟବସ୍ତୁ ରହିବ NSP ଉପରେ ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଉପରେ। ତ ପୂର୍ବ ଭିଡ଼ିଓ ମାନଙ୍କ ମୁଁ ଆପଣ ଦେଖେଇଥିଲି ଆପଣ କିପରି ଭାବରେ CWSN ପିଲା ବା ଆମର ଡିଜାବିଲିଟି ପିଲା ଯିଏ ରହିଲେ, କେମିତି ତାଙ୍କର NSPରେ ରେଜିଷ୍ଟ୍ରେସନ୍ କରିବେ ଏବଂ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ। ଏଥିସହିତ ମୁଁ ଆପଣଙ୍କୁ ଦେଖେଇଛି ମାଇନରିଟି ପିଲାଙ୍କର କେମିତି କରିବେ +2 ଲେଭେଲ୍ ଏବଂ ସ୍କୁଲ ଲେଭେଲର। ଏବଂ ଏଥିସହିତ ମଧ୍ୟ ଦେଖେଇଥିଲି, ଯଦି ଆପଣ NMS ଏକ୍ଜାମରେ କୃତକାର୍ଯ୍ୟ ହୋଇଥିବେ, ତା ପାଇଁ ମଧ୍ୟ କିପରି ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବେ ଆମର NSP portal ଏବଂ ରିନ୍ୟୁଆଲ୍ ମଧ୍ୟ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିତ ସ୍କୁଲ ଲେଭେଲର ମଧ୍ୟ ଦେଖେଇଥିଲି କିପରି ଭାବରେ ID password ପାଇବେ, କିପରି ଭାବରେ INO registration କରିବେ। ଏବଂ ଆଜିର ବିଷୟବସ୍ତୁ ରହିବ, ଯେଉଁ ପିଲାମାନେ ଆପଣ ସ୍କୁଲ ପାଇଁ ଆପ୍ଲାଏ କରିଛନ୍ତି ସ୍କଲାରସିପ୍ରେ, ସେମାନଙ୍କୁ କିପରି ଭାବରେ ଆପଣ ଆପ୍ରୁଭାଲ୍ କରିବେ ଏବଂ ତାଙ୍କର ଫର୍ମଟିକୁ ବା ତାଙ୍କର ଆପ୍ଲିକେସନଟିକୁ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲକୁ ଫରୱାର୍ଡ଼ କରିବେ। ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯଦି ଏଇଟା ଆପଣ ସ୍କୁଲ ଲେଭେଲରେ ନ କରିବେ, ତାହେଲେ ପିଲା ଯେଉଁ କଷ୍ଟ କରି ପକାଇଛନ୍ତି ତା'ର କୌଣସି ଭ୍ୟାଲ୍ୟୁ ରହିବ ନାହିଁ, ପିଲା ସ୍କଲାରସିପ୍ ଆମାଉଣ୍ଟ ପାଇପାରିବେ ନାହିଁ। ତ ନିଶ୍ଚୟ ଭାବରେ ପ୍ରତ୍ୟେକ ସ୍କୁଲର INO ଯିଏ ଅଛନ୍ତି ବା ଇନଷ୍ଟିଚ୍ୟୁଟ୍ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କର ସବୁଠାରୁ ବଡ଼ ଦାୟିତ୍ୱ ରହିବ ଯେ ଯେଉଁ ପିଲାମାନେ ଆପଣ ଆପ୍ଲାଏ କରିଛନ୍ତି ସ୍କୁଲରେ, ତ ସେ ପିଲାଙ୍କର ଆପ୍ଲିକେସନକୁ ଆପଣ ଇନ୍ ଟାଇମ୍ରେ, ଠିକ୍ ଟାଇମ୍ ଭିତରେ ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ଲେଭେଲକୁ। ତ କିପରି ଭାବରେ ଫରୱାର୍ଡ଼ କରିବେ, ତା'ର ପ୍ରୋସେସ୍ କ'ଣ ରହିବ, କ'ଣ କ'ଣ ଆପଣ ଲେଖିବେ, କେଉଁ କେଉଁ ଜାଗାରେ ଫର୍ମ ଆପଣ ଆପ୍ଲିକେସନଟିକୁ ପାଇବେ, ସେସବୁ ବିଷୟରେ ସମସ୍ତ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେବାକୁ ଯାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ସ୍କିପ୍ କଲେ ଆପଣ ବହୁତ ଜିନିଷ ଛାଡ଼ିଦେବେ। ଏବଂ ଏଥିସହିତ କହି ରଖି, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏଇ NSP ଏବଂ ଅଲଗା ଭିଡ଼ିଓ ଟ୍ୟୁଟୋରିଆଲ୍ ଯେବେ ଆମେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତ ପ୍ରଥମେ ଆମେ ପଳେଇ ଆସିବା ଆମର ଅଫିସିଆଲ ୱେବସାଇଟ୍କୁ, ଯେଉଁଟା ହେଉଛି scholarships.gov.in। କିମ୍ବା ଆପଣ ଯଦି ଡାଇରେକ୍ଟ ସ୍କୁଲ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ କରିବାକୁ ଚାହିଁବେ, ତ ଡାଇରେକ୍ଟ ଆପଣ nsp.gov.in ମଧ୍ୟ ଆପଣ ବ୍ରାଉଜର ଏଣ୍ଟ୍ରି କଲେ ଡାଇରେକ୍ଟ ଯାଇପାରିବେ। ତ ଯଦି ଆପଣ scholarship.gov.in ୱେବସାଇଟ୍ରେ ଅଛନ୍ତି, ତ ଆପଣ ଏଠି ଦେଖିପାରିବେ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ସାଇଟ୍ଟି ରିଡାଇରେକ୍ଟ ହୋଇକି ଆପଣଙ୍କୁ ଏଠି ଦେଖେଇବ ଲଗ୍ଇନ୍ କରିବା ପାଇଁ। ଲଗ୍ଇନ୍ କରିବାକୁ ହେଲେ ଆପଣ ପ୍ରଥମେ ଆକାଡେମିକ୍ ଇୟର୍କୁ ଚୁଜ୍ କରିବାକୁ ପଡ଼ିବ। ଏଠି ପାଖାପାଖି ପାଞ୍ଚଟି ଆକାଡେମିକ୍ ଇୟର୍ ଅଛି ଲାଷ୍ଟର। ଆପଣ କିନ୍ତୁ ବର୍ତ୍ତମାନ କରେଣ୍ଟ ଆକାଡେମିକ୍ ଇୟର୍ ଯାହା ଚାଲୁଥିବ, ସେଇଟା କ୍ଲିକ୍ କରିବେ। ତ ଆମର ବର୍ତ୍ତମାନ 20-21 ଆକାଡେମିକ୍ ଇୟର୍ ଚାଲିଛି, ତ ଆମେ ଏଇଟା କ୍ଲିକ୍ କରିବା ଏବଂ ଆମର ଇନଷ୍ଟିଚ୍ୟୁଟ୍ର ଯେଉଁ ID ଏବଂ ପାସୱାର୍ଡ଼ ଅଛି, ପ୍ରାୟତଃ ମୁଖ୍ୟତଃ ଇନଷ୍ଟିଚ୍ୟୁଟ୍ର ID ହେଉଛି ଡାଇସ୍ କୋଡ଼୍, କିମ୍ବା ଯଦି ନୂଆ ଆପଣଙ୍କର କୋଡ଼୍ ଅନୁସାରେ ରେଜିଷ୍ଟ୍ରେସନ୍ ହେଇଥିବ, ତ ଆପଣ କୋଡ଼୍ ଦେବେ ଏବଂ ତା'ର ପାସୱାର୍ଡ଼ ଯାହା ଆପଣଙ୍କର ଡିଫାଇନ୍ କରାଯାଇଛି ତାକୁ ଦେବେ ଏବଂ କ୍ୟାପଚା କୋଡ଼୍ ଯେଉଁଟା ରହିଛି ତାକୁ ଦେଇକିରି ଆପଣ ସିମ୍ପଲ୍ ଲଗ୍ଇନ୍ କରିବେ। ବହୁତ ସିମ୍ପଲ୍ ପ୍ରୋସେସ୍, ଆରାମସେ ଆପଣ କରିପାରିବେ। ତାପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ NSPର ଯେଉଁ ଆମର ଡ୍ୟାସବୋର୍ଡ଼ ଅଛି ସ୍କୁଲର, ସେଇଟା ଲୋଡ଼୍ ହେଇଯିବ। ତ ଆପଣ ଇଜିଲି ଦେଖିପାରିବେ, ଏଠାରେ ଆପଣଙ୍କର ସ୍କୁଲର ଡିଟେଲ୍ସ ସବୁ ଦେଖାଉଛି। ତ ଆପଣ ଏଠାରେ ଲେଫ୍ଟ ସାଇଡ଼୍ରେ ଚାରିଟା ଅପସନ୍ ଦେଖେଇବ ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ତି। ତ ଏଠାରେ ଗୋଟେ ଅଛି ଭେରିଫିକେସନ୍, ରିପୋର୍ଟ, ଲଗ୍ଆଉଟ୍ ଏବଂ ଆଡ଼ମିନିଷ୍ଟ୍ରେସନ୍। ତ ଆଡ଼ମିନିଷ୍ଟ୍ରେସନ୍ରେ ଆପଣ ସିମ୍ପଲ୍ ଅପଡ଼େଟ୍ କରିପାରିବେ ଆପଣଙ୍କର ସ୍କୁଲର ଡିଟେଲ୍ସ, ପାସୱାର୍ଡ଼ ଚେଞ୍ଜ କରିପାରିବେ ଏବଂ ଅନ୍ୟାନ୍ୟ ଜିନିଷ କରିପାରିବେ। ତା ଭିତରେ ଆମର ରହିଛି ଭେରିଫିକେସନ୍ ରହିଛି। ତ ଭେରିଫିକେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ୟାବ୍। ଏଇଠାରେ ଆମେ ପିଲା ଯେଉଁ ଆପ୍ଲାଏ କରିଛନ୍ତି ତାଙ୍କ ଡିଟେଲ୍ସ ଆମେ ପାଇପାରିବା। କିନ୍ତୁ ରିପୋର୍ଟ ଭିତରେ ଆପଣ ଦେଖିପାରିବେ କେଉଁ କେଉଁ ପିଲା ଆପ୍ଲାଏ କରିଛନ୍ତି। ଭେରିଫିକେସନ୍ ପୂର୍ବରୁ ଆପଣ ପ୍ରଥମେ ରିପୋର୍ଟ ଦେଖିନିଅନ୍ତୁ। ତ ରିପୋର୍ଟ ଆମେ ଦେଖିଦେବା ଫ୍ରେଶ୍ ରେଜିଷ୍ଟ୍ରେସନ୍ ରିପୋର୍ଟ। ତ ଏଇ ବର୍ଷ ବା 20-21 ଆକାଡେମି ଇୟର୍ରେ କେତେ ଜଣ ପିଲା ଆମର ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିଛନ୍ତି ଆପଣଙ୍କ ସ୍କୁଲକୁ ଟ୍ୟାଗ୍ କରିକି। ତ ଆମର ଏଇଟା ଦେଖିପାରିବେ, ଫ୍ରେଶ୍ ରେଜିଷ୍ଟ୍ରେସନ୍ ଆମର କରେଣ୍ଟ ଆକାଡେମିକ୍ ଇୟର୍ରେ ଦୁଇ ଜଣ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ଏବଂ ଯଦି ଆପଣ ଏଠାରେ ଦେଖିପାରିବା, ଆମର ରିନ୍ୟୁଆଲ୍ ଯେଉଁଟା ରିନ୍ୟୁଆଲ୍ ଆପ୍ଲିକେସନ୍ ଲିଷ୍ଟ ଅଛି 20-21ରେ, ତାକୁ ମଧ୍ୟ କ୍ଲିକ୍ କଲେ ଆମେ ଦେଖିପାରିବା ଗୋଟିଏ ପିଲା ଆପ୍ଲାଏ କରିଛି। ତ ଆମର ବର୍ତ୍ତମାନ ଜାଣିପାରିଲେ ସମ୍ପୂର୍ଣ୍ଣ ତିନୋଟି ପିଲା ଆପ୍ଲାଏ କରିଛନ୍ତି 20-21 ଆକାଡେମିକ୍ ଇୟର୍ ପାଇଁ। ତ ଏଇ ତିନୋଟି ପିଲାଙ୍କୁ ଆମେ ଆପ୍ରୁଭାଲ୍ କରିବା ଏବଂ ତାଙ୍କ ଆପ୍ଲିକେସନକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଛାଡ଼ିବା। ତ ଏଇ ପ୍ରୋସେସଟି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏବଂ ଦେଖିବା କେମିତି କ'ଣ ଆମେ କରୁଛେ। ତ ପ୍ରଥମେ ସିମ୍ପଲ୍ ଆପଣ ଭେରିଫିକେସନ୍ ଯେଉଁ ଟ୍ୟାବ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଆପ୍ଲିକେସନ୍ ଭେରିଫିକେସନ୍, ଆପ୍ଲିକେସନ୍ ରିଭେରିଫିକେସନ୍ ଏବଂ ଆପ୍ଲିକେସନ୍ ରିନ୍ୟୁଆଲ୍ ଭେରିଫିକେସନ୍ ଓ ଆପ୍ଲିକେସନ୍ ରିନ୍ୟୁଆଲ୍ ରିଭେରିଫିକେସନ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପସନ୍ ଅଛି, ହେଉଛି ମାର୍କ ଆଜ୍ ଫେକ୍। ଯଦି ମାର୍କ ଆଜ୍ ଫେକ୍ ହେଉଛି, ଯଦି ଅଲଗା ପିଲା କୌଣସି ଅଲଗା ସ୍କୁଲର କିମ୍ବା ବାଇ ମିଷ୍ଟେକଲି ଆପଣ ଭୁଲରେ ଆପଣଙ୍କ ସ୍କୁଲକୁ ସେ ଟ୍ୟାଗ୍ କରିକି ଆପ୍ଲାଏ କରିଦେଇଛି, ତ ଆପଣ ତାକୁ ଫେକ୍ ଟ୍ୟାଗ୍ କରିକି ତାକୁ ଫର୍ମଟିକୁ ଆପଣ ରିଜେକ୍ଟ କରିପାରିବେ। ଏବଂ ଯଦି ଆପଣ ସ୍କୁଲ ପିଲାଟି କରିଛି ଆପଣ ଜାଣୁଛନ୍ତି, ତେବେ ଆପ୍ଲିକେସନ୍ ଭେରିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫ୍ରେଶ୍ ରେଜିଷ୍ଟ୍ରେସନ୍ ଯେଉଁ ପିଲା କରିଛନ୍ତି ତାଙ୍କର ଲିଷ୍ଟ ଦେଖାଇବ ଏବଂ ଆପ୍ଲିକେସନ୍ ରିନ୍ୟୁଆଲ୍ ଭେରିଫିକେସନ୍ ଯେଉଁଟା କ୍ଲିକ୍ କଲେ ରିନ୍ୟୁଆଲ୍ରେ ଯିଏ ଆପ୍ଲାଏ କରିଥିବ ତାର ଲିଷ୍ଟ ଆପଣ ଦେଖିପାରିବେ ଏବଂ ସେଠାରେ ତାକୁ ଆପ୍ରୁଭାଲ୍ କିମ୍ବା ରିଜେକ୍ଟ କରିପାରିବେ। ତ ବର୍ତ୍ତମାନ ଆମେ ସେଇ ରିନ୍ୟୁଆଲ୍ ଭେରିଫିକେସନ୍ କରିକି ଗୋଟେ ଦେଖିବା, ତାପରେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରି ଦେଖିବା ଆମେ କିପରି ଭାବରେ କରୁଛେ। ତ ରିନ୍ୟୁଆଲ୍ ପିଲା ଯେଉଁ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଏ ପିଲାଟି ଅଛି, ତାକୁ ଭେରିଫାଏ କରିବା ପାଇଁ ଆମେ ଆପ୍ଲିକେସନ୍ ରିନ୍ୟୁଆଲ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଯିଏ INO ରହିଲେ ବା ଇନଷ୍ଟିଚ୍ୟୁଟ୍ ନୋଡାଲ୍ ଅଫିସର ରହିଲେ, ତାଙ୍କର ଫୋନ୍କୁ ଗୋଟିଏ OTP ଯିବ। ଆପଣ ସେଇ OTP, 5 digit OTPଟାକୁ ଆପଣ ଏଣ୍ଟ୍ରି କରି କନଫର୍ମ କରିବେ। ତ ଆମର OTPଟିକୁ ଏଣ୍ଟ୍ରି କରି ଭେରିଫାଏ କଲା ପରେ ଆମେ ଦେଖିପାରୁଥିବେ ଯେ ଆମର ଗୋଟିଏ ପିଲାର ଲିଷ୍ଟ ଏଠାରେ ଦେଖାଉଛି, ତାର application ID, name, mobile number, course ଏବଂ କେଉଁ ସ୍କିମ୍ରେ ସେ ଆପ୍ଲାଏ କରି। ତ ଏଠାରେ ଦେଖିପାରୁଥିବେ NMS ଉପରେ ଆପ୍ଲାଏ କରିଛି, ଯେଉଁଟା ହେଉଛି ରିନ୍ୟୁଆଲ୍ ପାଇଁ। ତ ଯେହେତୁ ଆପଣ ଦେଖିପାରୁଥିବେ ଆପ୍ଲିକାଣ୍ଟ ରିନ୍ୟୁଆଲ୍ ଭେରିଫିକେସନ୍, ଏଇଟା ରିନ୍ୟୁଆଲ୍ ପାଇଁ ସେ ଆପ୍ଲାଏ କରିଥିଲା ଏବଂ ଆମେ ତାକୁ ବର୍ତ୍ତମାନ ଆପ୍ରୁଭାଲ୍ ଦେବା ସ୍କୁଲରୁ। ତ ଆପ୍ରୁଭାଲ୍ ଦେବା ପାଇଁ ଆପଣ ସିମ୍ପଲ୍ ଦେଖିପାରୁଥିବେ ଗୋଟିଏ ଭ୍ୟୁ ତଳେ ଗୋଟେ ଗ୍ରୀନ୍ କଲର୍ର ବଟନ୍ ଅଛି, ଭ୍ୟୁ ଡିଟେଲ୍ସ, ତାରି ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଯେଉଁ ଫର୍ମଟି ଅଛି, ସେ ଫର୍ମଟି ଆପଣ ଦେଖିପାରୁଥିବେ। ଫର୍ମରେ ଯାହା ଯାହା ଡିଟେଲ୍ସ ଆମେ ଏଣ୍ଟ୍ରି କରିଥିଲେ ଆମର ଆପ୍ଲାଏ ବେଳେ ବା ରିନ୍ୟୁଆଲ୍ ଆପ୍ଲାଏ ବେଳେ, ସେସବୁ ଡିଟେଲ୍ସ ଅଛି। ଆମେ ଯେଉଁ ବୋନାଫାଇଡ଼ ଷ୍ଟୁଡେଣ୍ଟ କପି ଅପଲୋଡ଼ କରିଥିଲେ ତାର ଡିଟେଲ୍ସ ମଧ୍ୟ ଅଛି। କିନ୍ତୁ ଏ ବର୍ଷ ଠାରୁ ସାମାନ୍ୟ ଚେଞ୍ଜେସ୍ ରହିଛି ଯେ ଆମର ସ୍କୁଲର ଯେଉଁ ଫି କେତେ ଲାଗୁଛି ପିଲାଙ୍କ ପାଇଁ, ପର୍ ପିଲା ତାର ଆଡ଼ମିସନ୍ ଫି କେତେ ରହୁଛି, ଟ୍ୟୁସନ୍ ଫି କେତେ ରହୁଛି, ମେଣ୍ଟେନାନ୍ସ ଯାହାର ସ୍କୁଲର ଯାହା ସବୁ ଆମର ଫି ଲାଗେ ତା ଫି କ'ଣ ରହୁଛି। ସେ ପୂର୍ବ ବର୍ଷ ଥିଲା ପିଲାମାନେ ତାକୁ ପକାଉଥିଲେ, କିନ୍ତୁ ପ୍ରାୟ ଭୁଲଭାଲ ହେବାରୁ ଏ ବର୍ଷ ପାଇଁ କରାହେଇଛି ଯେ INO ବା ସ୍କୁଲ ତରଫରୁ ଏ ଫି ଗୁଡ଼ିକ ପଡ଼ିବ। ତ ଯଦି ଆପଣଙ୍କ ସ୍କୁଲରେ ପିଲାଙ୍କ ପାଇଁ କିଛି ଫି ରହୁଛି, ତ ଯେଉଁ ଘରେ ଅଛି ସେଇ ଘରେ ଆପଣ ପକାଇବେ। ଆଡ଼ମିସନ୍ ଫି ହେଉ, ଟ୍ୟୁସନ୍ ଫି ହେଉ, ମିସଲେନିୟସ୍ ଫି ହେଉ, ଯାହା ଅଛି ଆପଣ ପକାଇକି ତାକୁ ସେଭ୍ କରିବେ। ତ ଆମେ ପ୍ରଥମେ ପକାଇଦେବା ଆମର ପିଲାର ଫି କ'ଣ କେତେ ରହିଛି। ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ କରୁଥିବେ ୟା ପ୍ରାଇଭେଟ୍ ସ୍କୁଲରେ ଯଦି ଆପଣ କାମ କରୁଥିବେ, ତ ସେଠାରେ ସ୍କୁଲର ଯାହା ନିୟମ ଅଛି ସେଇ ଅନୁସାରେ ଆପଣ ଆଡ଼ମିସନ୍ ଫି, ମିସଲେନିୟସ୍ ଫି ଏବଂ ଟ୍ୟୁସନ୍ ଫି ପକାଇବେ। ଯଦି ଆପଣ ସରକାରୀ ସ୍କୁଲରେ କରୁଥିବେ, ତ ନିଶ୍ଚୟ ଭାବରେ ମୁଁ ଯେଉଁ ଟାଇପ୍ର ପକାଇଲି ସେଇ ଟାଇପ୍ର ଆମର ରହିବ ପିଲାଙ୍କର। ତ ଏ ରହିଲା ପିଲାର ଆପ୍ଲିକେସନ୍। ତ ଆପଣ ଆକୁ ଭେରିଫାଏ କରିବା ପାଇଁ ସିମ୍ପଲ୍ ଗୋଟେ ରିମାର୍କ ବଟନ୍ ଅଛି। ଏ ରିମାର୍କ ବଟନ୍ରେ ଆପଣ ଲେଖିଦେବେ ଯେ ଭେରିଫାଏଡ଼୍ ଆଣ୍ଡ ଫାଉଣ୍ଡ କରେକ୍ଟ। ତ ଏଇଟା INOଙ୍କର ଗୋଟେ ରିମାର୍କ ରହିବ, ଯେଉଁଟା ଆପଣ ପ୍ରତ୍ୟେକ ଆପ୍ଲିକେସନ୍ ପାଇଁ ଏଠାରେ ଇନପୁଟ୍ କରିବେ। ଆପଣ ଚାହିଁଲେ ଆପଣଙ୍କ ନିଜ ନିଜ ଇଚ୍ଛା ଅନୁସାରେ ଏଠାରେ ଅନ୍ୟ ରିମାର୍କ ମଧ୍ୟ ଦେଇପାରିବେ। ଯଦି କୌଣସି ଭୁଲ ଥାଏ ଫର୍ମରେ, ଯଦି ପିଲାର କୌଣସି ଜିନିଷ ଅପଲୋଡ଼ ହୋଇନଥାଏ ନା ବୋନାଫାଇଡ଼ ଷ୍ଟୁଡେଣ୍ଟ କପିଟା ଯଦି ଅପଲୋଡ଼ ହୋଇନଥାଏ କିମ୍ବା ଭୁଲ ଅପଲୋଡ଼ ହୋଇଥାଏ ଅଲଗା କାହାର, କିମ୍ବା ଯଦି ଆପଣ ଦେଖୁଛନ୍ତି କୌଣସି ଜିନିଷ ଭୁଲ ଥାଏ, ସେଠାରେ ଆପଣ ରିମାର୍କରେ ମଧ୍ୟ ଦେଇପାରିବେ ଯେ ଏଇ ଜିନିଷଟି ଭୁଲ ରହିଛି ଆଉ କରେକ୍ସନ୍ କରିକି ଆଉ ଥରେ ରିଆପ୍ଲାଏ କରାଯାଉ। ତ ଆପଣ ଯାହା ବି ନିଜର ରିମାର୍କ ଦେଇକରି ଏଠାରେ ଦୁଇଟା ଚେକ୍ ବକ୍ସ ଅଛି, ଆପଣ ଦେଖିପାରୁଥିବେ, ସେ ଚେକ୍ ବକ୍ସ ଉପରେ ଟିକ୍ କରିକିରି ଆପଣ ଏଠାରେ ଭେରିଫାଏ ବଟନ୍ ଉପରେ କରିପାରିବେ। ତ ଯଦି ଆମର ଆପ୍ଲିକେସନ୍ଟି ଫୁଲ୍ ରହିଛି ବା ଆପଣ ଚାହୁଁଛନ୍ତି ତାକୁ ରିଜେକ୍ଟ କରିବାକୁ, ତ ରିଜେକ୍ଟ ଏବଂ ଡିଫେକ୍ଟ, ଫେକ୍ ବୋଲି ତିନିଟା ବଟନ୍ ଅଛି। ଏଠି ତାକୁ କ୍ଲିକ୍ କରିକି ଆପଣ ତାକୁ ରିଜେକ୍ଟ କରିପାରିବେ କିମ୍ବା ଡିଫେକ୍ଟ ଲିଷ୍ଟରେ ଆପଣ କରିପାରିବେ ଏବଂ ଫେକ୍ ମଧ୍ୟ ବଟନ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ଫେକ୍ ବୋଲି ରିଜେକ୍ଟ କରିପାରିବେ। ତ ଆମର ବର୍ତ୍ତମାନ ପିଲାର ସବୁ ଡିଟେଲ୍ସ ଠିକ୍ ଅଛି, ଆମେ ତାକୁ ଭେରିଫାଏ କରିବା। ଭେରିଫାଏ କରିବା ପାଇଁ ଟିକ୍ ବକ୍ସ ଉପରେ କ୍ଲିକ୍ କରି ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆମର ଆପ୍ଲିକେସନ୍ଟି ଭେରିଫାଏ ହୋଇଯାଇଛି। ଆପଣ ଦେଖିପାରୁଥିବେ ମେସେଜରେ ଲେଖୁଛି ଯେ ମେସେଜ ଆପ୍ଲିକେସନ୍ ଭେରିଫାଏଡ଼୍ ସକ୍ସେସଫୁଲି। ତ ସେ ଅନୁସାରେ ଆମେ ରିନ୍ୟୁଆଲ୍ଟିକୁ ଭେରିଫାଏ କରିଦେଲେ। ବର୍ତ୍ତମାନ ଆମେ ଯିବା ଫ୍ରେଶ୍ ଯେଉଁ ପିଲା ଆପ୍ଲାଏ କରିଛନ୍ତି ତାଙ୍କର ଭେରିଫାଏ କରିବା ପାଇଁ। ତ ଆପ୍ଲିକେସନ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେଲା ପରେ ଆମର ଯେଉଁ ଯେଉଁ ପିଲା ଫ୍ରେଶ୍ ଆପ୍ଲାଏ କରିଥିବେ, ଆଇଦର ସେ CWSN ଆମର ଡିଜାବିଲିଟିରେ ହେଉ କିମ୍ବା ମାଇନରିଟିରେ ହେଉ କିମ୍ବା ଆମର NMSରେ ହେଉ, ସେସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଏହା ମଧ୍ୟ ଗୋଟେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ OTP ଫୋନ୍କୁ ଯିବ। ତ OTP confirm ହେଇସାରିଲା ପରେ ଆମକୁ ପିଲାଙ୍କର ଲିଷ୍ଟ ଦେଖେଇବ, ଯେଉଁ ଯେଉଁ ପିଲା ଆମର ଫ୍ରେଶ୍ ଆପ୍ଲାଏ କରିଛନ୍ତି। ତ ଏଠାରେ ଦେଖିପାରୁଥିବେ, ଗୋଟେ ପିଲା ଆମର ଫ୍ରେଶ୍ ଆପ୍ଲାଏ କରୁଛି, ଯେଉଁଟା ହେଉଛି NMS ପାଇଁ, ଏବଂ ଆଉ ଗୋଟେ ପିଲା ଫ୍ରେଶ୍ ଆପ୍ଲାଏ କରୁଛି, ଯେଉଁଟା ହେଉଛି Pre Matric Scholarship for Student with Disabilities। ତ ଏଇ ଦୁଇ ଜଣ ପିଲାଙ୍କୁ ଆମେ ଭେରିଫାଏ କରିକି ଡିଷ୍ଟ୍ରିକ୍ଟ ଲେଭେଲକୁ ଛାଡ଼ିବାର ଅଛି। ତ ସେଥିପାଇଁ ଆମର ତାଙ୍କର ଡାହାଣ ସାଇଡ଼୍ରେ ଦେଖୁଥିବେ ଭ୍ୟୁ ଡିଟେଲ୍ ଯେଉଁ ବଟନ୍ ଅଛି। ତ ପ୍ରଥମେ NMS ପିଲାର ଭ୍ୟୁ ବଟନ୍, ଭ୍ୟୁ ଡିଟେଲ୍ ଉପରେ ଆମେ କ୍ଲିକ୍ କରିଦେବା ଏବଂ ତା'ର ଫର୍ମଟି ଆମ ଆଗରେ ଦେଖାଯିବ। ଆମ ସବୁ ଡିଟେଲ୍ସ ଭଲ ଭାବରେ ମିଳାଇ ସାରିକି ଆମର ଯେଉଁ ଆଡ଼ମିସନ୍ ଫି ରହିଲା, ସେ ଆଡ଼ମିସନ୍ ଫି ଆମର ଭଲ ଭାବରେ ଏଣ୍ଟ୍ରି କରିନେବା। ପ୍ରଥମେ ଆଡ଼ମିସନ୍ ଫି ଯାହା ଆମର ରହିଛି ଏବଂ ଟ୍ୟୁସନ୍ ଫି ଯାହା ରହିଲା ଏବଂ ମିସେଲେନିୟସ୍ ଫି ଯାହା ରହିଲା, ଆମର ଏଣ୍ଟ୍ରି କରିସାରିଲା ପରେ ତାଙ୍କର ଯେଉଁ ରିମାର୍କ ଅଛି, ସେ ରିମାର୍କକୁ ଆମେ ଭଲ ଭାବରେ ଏଣ୍ଟ୍ରି କରିଦେବା। ଯେମିତି ଆମର ଲେଖିଦେବା ଭେରିଫାଏଡ଼୍ ଆଣ୍ଡ ଫାଉଣ୍ଡ କରେକ୍ଟ। ତାପରେ ଆମର ରିଜେକ୍ଟ, ଡିଫେକ୍ଟ, ଫିକ୍ସ ଏଭଳିଆ ବଟନ୍ ଅଛି, ଆପଣ ଯେଉଁଟା ଚାହିଁବେ କ୍ଲିକ୍ କରିପାରିବେ। ଯଦି ଆପଣ ଭେରିଫାଏ କରିବାକୁ ଚାହୁଁଛନ୍ତି, ତେବେ ଡିକ୍ଲାରେସନ୍ ଚେକ୍ ବକ୍ସ ଉପରେ କ୍ଲିକ୍ କରି ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣ ଏଟା ଦେଖିପାରୁଥିବେ, ମେସେଜରେ ଆସିଯାଉଛି ଆପ୍ଲିକେସନ୍ ଭେରିଫାଏଡ଼୍ ସକ୍ସେସଫୁଲି ଏବଂ ସେ ପିଲାଟି କଟି ଯାଇକି ଆଉ ଗୋଟେ ପିଲା ରହୁଛି। ତ ଏହିପରି ଭାବରେ ଆପଣ ଜାଣିପାରିଲେ କିପରି ଭାବରେ ଆମେ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ରେଜିଷ୍ଟ୍ରେସନ୍ ପିଲାଙ୍କର ଆପ୍ଲିକେସନ୍କୁ ଭେରିଫାଏ କରିପାରିବା ଏବଂ ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲକୁ ସେ ଫର୍ମଟିକୁ ଛାଡ଼ିପାରିବା, ଯାହାଫଳରେ ପିଲାଟି ଆପ୍ରୁଭାଲ୍ ହୋଇକି ତା'ର ଯେଉଁ ସ୍କଲାରସିପ୍ ମନି ବା ଆମାଉଣ୍ଟ ଅଛି, ତା ଆକାଉଣ୍ଟରେ ଭଲ ଭାବରେ ଠିକ୍ ଭାବରେ ପାଇପାରିବ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ପ୍ରୋବ୍ଲେମ୍ ରହିଯିବ, କୌଣସି ଇସ୍ୟୁ ଦେଖାଦେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ମୋର ସଲ୍ୟୁସନ୍ ନିଶ୍ଚୟ ଭାବରେ ରଖିବି। ତ ପୁଣି ଏକ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।